ଥିଲେ 80ରୁ ପାଖାପାଖି ଥିଲେ, 70 80।
ସମସ୍ତେ ବସିଥିଲେ, ଛିଡ଼ା ବି ହେଇଥିଲେ?
ବସିଥିଲେ, ଆମେ ସବୁ ଛିଡ଼ା ହେଇଥିଲୁ, 10-15 ଜଣ ଛିଡ଼ା ହେଇଥିଲୁ, 15-20 ଜଣ। ତା ଭିତରେ ଗଲା ପରେ ମୁଁ ତ ଏମିତି ଝୁଲିଥିଲି ସଡନଲି, ତାପରେ ଏଇ ବସ୍ ସାମ୍ନା ଦେଇକି ଏଇ କାଞ୍ଚ ଭାଙ୍ଗା ଦେଇକି ବାହାରିଲି, କାଞ୍ଚ ଭାଙ୍ଗି। ଆଉ ଜଣେ ଏଇ ସାଙ୍ଗ ଜଣେ ଆହତ ହେଇଯାଇଛି, ତାଙ୍କ ମୁଣ୍ଡ ମାଡ଼ ହେଇଛି, ହସ୍ପିଟାଲ ଯାଇଛି କଟକ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପହଞ୍ଚିବା ପରେ ମାଇନର ଇଞ୍ଜୁରି ହେଇଥିଲେ, ସେମାନଙ୍କୁ ତ ସବୁ ଆମ୍ବୁଲାନ୍ସରେ ନେଇଯାଇଛି ହସ୍ପିଟାଲକୁ। ଆଉ ବର୍ତ୍ତମାନ ଖାଲି ଗାଡ଼ି, ଆମର ଗାଡ଼ିଟିକୁ ରୋଡ଼କୁ ଉଠାଇକି ଟ୍ରାଫିକ୍ କ୍ଲିୟର ପାଇଁ ଚାଲିଛି।
ମୃତ୍ୟୁ ସଂଖ୍ୟା କେତେ? ମୃତ୍ୟୁ ସଂଖ୍ୟା କେତେ ଅଛି?
ଯାହା ସ୍ଥାନୀୟ ପ୍ରକାଶ, ଜଣେ ଡେଥ୍ ହେଇଛି, କିନ୍ତୁ ସିଏ ଆକ୍ଚୁଆଲି ସେ ସାଇକେଲ ବାଲା କି ବସ୍ ବାଲା ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି। ନା, ବର୍ତ୍ତମାନ ସୁଦ୍ଧା କିଛି କ୍ଲିୟର ନାହିଁ। ଆମେ ସବୁ ପହଞ୍ଚିବା ପୂର୍ବରୁ ପାସେଞ୍ଜର ପ୍ରାୟ ପଳେଇଥିଲେ, ତାର କିଛି କନଫର୍ମ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ନାହିଁ।
ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ସନ୍ଦୀପ ଆମ ସହିତ ଯୋଡ଼ିଛନ୍ତି। ସନ୍ଦୀପ, ଯେଉଁ ଆହତ ଅଛନ୍ତି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ଚିକିତ୍ସା ସୁବିଧା କିଭଳି ମିଳୁଛି, ପୁରା ସ୍ଥିତି କ'ଣ, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ଗାୟତ୍ରୀ, ମୁଁ ବର୍ତ୍ତମାନ ଅଛି ଏସ୍ସିବି ଟ୍ରୋମା କାଜୁଆଲିଟି ସମ୍ମୁଖରେ। ବର୍ତ୍ତମାନ ପ୍ରାୟ 13ରୁ 14 ଜଣ ପେସେଣ୍ଟକୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଜଣଙ୍କର ଜଣେ ଯେଉଁ କହିବା ବସ୍ କଣ୍ଡକ୍ଟର, ତାଙ୍କର ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ରିସିଭ୍ ଡେଥ୍ ମଧ୍ୟ ତାଙ୍କୁ ଡାକ୍ତର ଘୋଷଣା କରିଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ପ୍ରାୟ 4ଟିରୁ 5ଟି ବିଭାଗ ଡାକ୍ତର ବର୍ତ୍ତମାନ ତାଙ୍କୁ ଚିକିତ୍ସା କରୁଛନ୍ତି। ଭିତରେ ମଧ୍ୟ ଏଡିଏମ୍ ମଧ୍ୟ ଅଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ଅଛନ୍ତି, କଲେକ୍ଟର ମଧ୍ୟ ଅଛନ୍ତି, ସବୁ ଅଧିକାରୀ ବର୍ତ୍ତମାନ ଏସ୍ସିବିରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ବର୍ତ୍ତମାନ କିଛି କହି ହେଉନାହିଁ। ବର୍ତ୍ତମାନ ତାଙ୍କର ପ୍ରଥମେ ସିଟି ସ୍କାନ୍, ଯାହାର ସ୍କାନ୍ ଦରକାର ତାକୁ ସ୍କାନ୍ କରାଯାଉଛି ଏବଂ ଅର୍ଥୋପେଡ଼ିକ୍ ବିଭାଗ ଡକ୍ଟର ମଧ୍ୟ ବର୍ତ୍ତମାନ ଅଛନ୍ତି ଭିତରେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। କିଭଳି ରହିଛି ଭିତରର ଚିତ୍ର, ମୋ ସାଙ୍ଗେ ଅଛନ୍ତି ଏସ୍ସିବିର ଯେଉଁ ଅଛନ୍ତି, ଯେଉଁମାନେ ଯେଉଁ ସେକ୍ରେଟାରୀ ଏସ୍ସିବିର ଅଛନ୍ତି, ଯେଉଁ ସେକ୍ରେଟାରୀ ଅଛନ୍ତି, ସିଏ ବର୍ତ୍ତମାନ ଭିତରକୁ ଯାଇଥିଲେ ଏବଂ ସିଏ ମଧ୍ୟ ତାଙ୍କ ସହିତ ପ୍ରତିକ୍ରିୟା। ଆଉ କ'ଣ କହିବେ, ଭିତର ଅବସ୍ଥା ବର୍ତ୍ତମାନ କେମିତି ଅଛି, କିଭଳି ଚିକିତ୍ସା ଚାଲିଛି?
ଆଜି ସନ୍ଧ୍ୟା 6 ଘଟିକା ସମୟରେ ବଡ଼ ଦୁଃଖଦ ଘଟଣା ଶୁଣିବାକୁ ମିଳିଲା, ଯେଉଁଟାକି ଭୁବନେଶ୍ୱରରୁ କଟକ ଆସୁଥିବା ବସ୍ର ଗୋଟେ ସାଇକେଲ ଆରୋହୀକୁ ସାହାଯ୍ୟ କରିବା ପାଇଁ ଏଭଳି ଦୁର୍ଘଟଣା।
ଭିତର ଅବସ୍ଥା ବର୍ତ୍ତମାନ କେମିତି ଅଛି ପେସେଣ୍ଟ ମାନେ?
ଭିତର ଅବସ୍ଥା ବର୍ତ୍ତମାନ ଗୋଟେ ଲୋକର ଡେଥ୍ ହେଇଛି, ବାକି ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଡିସଚାର୍ଜ ହେଇଯିବେ।
ଆପଣ ଶୁଣୁଥିଲେ, ସାମାନ୍ୟ ଆହତ ଅଛନ୍ତି ଏବଂ ଯାହାର ଦରକାର ପଡ଼େ ମଧ୍ୟ ଆଇସିୟୁକୁ ମଧ୍ୟ ଏଇଟା ମାନେ ବ୍ୟବସ୍ଥା କରାଯାଇଛି। ସମସ୍ତ ଆଇସିୟୁ ମଧ୍ୟ ଫାଙ୍କା କରାଯାଇଛି। ଯଦି ଦରକାର ପଡ଼େ ଆହୁରି ଅଧିକା ଚିକିତ୍ସା ପାଇଁ ଅଧିକ ଡାକ୍ତର ମଧ୍ୟ ଆସିବେ।
ସନ୍ଦୀପ, କିଛି ସୂଚନା ମିଳୁଛି କି କେତେ ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ତାଙ୍କ ଭିତରୁ କାହା ଅବସ୍ଥା ବର୍ତ୍ତମାନ ଟିକେ ଗମ୍ଭୀର ଅଛି ବା ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି, କିଛି ଏ ନେଇ ସୂଚନା ମିଳୁଛି କି?
ହଁ, ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ଯାହା ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ପ୍ରତିକ୍ରିୟା, ତାଙ୍କର କହିବା କଥା ହେଲା ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଯେହେତୁ ଯଦି ଅଧିକା କୌଣସି ଚିକିତ୍ସା ଦରକାର ପଡ଼େ ଆମେ ତାଙ୍କୁ ଚିକିତ୍ସା କରିବୁ, କାରଣ ଆଇସିୟୁକୁ ମଧ୍ୟ ଏଥିରେ ସବୁ ମାନେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଜଣାପଡ଼ୁଛି, ବସ୍ଟି ମଧ୍ୟ କହିବି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାନେ କଥା ହେଲା, ବସ୍ଟି କଟକ ଅଭିମୁଖେ ଆସୁଥିଲା, ଆଉ ମାତ୍ର 2 କିଲୋମିଟର ହୋଇଥିଲେ କଟକରେ ପହଞ୍ଚିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ
ସନ୍ଦୀପ, ଟିକେ ରୋକିବି। କଟକ ମେୟର ସୁବାସ ସିଂଙ୍କ ରିଆକ୍ସନ ମିଳୁଛି ବା ପ୍ରତିକ୍ରିୟା ମିଳୁଛି, ପ୍ରଥମେ ଶୁଣି ନେବା, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରୁଛି।
ଜଣ ବର୍ତ୍ତମାନ ସୁଦ୍ଧା ଆଡ଼ମିଟେଡ଼ ହେଇଛନ୍ତି, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ କିଛି ଯାତ୍ରୀ ଗାଡ଼ି ନଉଟି ଯିବା ଭିତରେ ତଳେ ଅଛନ୍ତି ବୋଲି ଆଶା କରାହେଉଛି। ବର୍ତ୍ତମାନ ସେଠି ରେସ୍କ୍ୟୁ ଅପରେସନ୍ ଚାଲିଛି। ଗୋଟେ ଭାରି ଦୁଃଖଦ ଘଟଣା ଘଟିଛି। ଜଷ୍ଟ ଏଇଟା ଗୋଟିଏ ଘଣ୍ଟା ବ୍ୟାପାର ସମୟ, ଅଧଘଣ୍ଟା ହେଲା ଆଡ଼ମିସନ୍ ହେଇ ସବୁ ଆମ ବିଭାଗ ଆମର ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଅଛନ୍ତି ମୋ ସାଙ୍ଗରେ। ତିନି ବିଭାଗର, ଚାରି ବିଭାଗର HOD, ଅର୍ଥୋପେଡ଼ିକ୍ସ HOD ଅଛନ୍ତି, ନ୍ୟୁରୋ ସର୍ଜରୀ HOD ଅଛନ୍ତି, ସର୍ଜରୀର HOD ଅଛନ୍ତି, CMO ଅଛନ୍ତି, ଟିମ୍ ଅଫ୍ ଡକ୍ଟର ପୁରା ଏନଗେଜ୍ ଅଛନ୍ତି। ସେଥିରେ ଦେଖିଲି ଗୋଟିଏ ପେସେଣ୍ଟ ଓପନ୍ ହାର୍ଟ ଅଛି, ତପନ ସୁତାର ବୋଲି, ଯିଏ 3 ବର୍ଷ ହେଲା ଅପରେସନ୍ ହେଇଛି। ଓପନ୍ ଟିକେ ବେଶୀ ଅନୁଭବ କରୁଛି ନିଶ୍ୱାସ ନେବାରେ। ସେଇ ପ୍ରଥମେ ଆକ୍ସିଡେଣ୍ଟର ଖବର ମୋତେ ଦେଲେ। ତେଣୁ ସେ ଟିକେ ଅନୁଭବ କରୁଛି ତାର ଟିକେ ପ୍ରୋବ୍ଲେମ୍ ଅଛି, ଯେହେତୁ ଓପନ୍ ହାର୍ଟ ସର୍ଜରୀ ହେଇଛି।
ଆଉ କାହାର?
ଆଉ 12 ଜଣ ଯିଏ ଅଛନ୍ତି ତାଙ୍କ ଗୋଟେ ଷ୍ଟେବୁଲ୍ କଣ୍ଡିସନ୍ ଅଛି, ତାଙ୍କର ସବୁ ପରୀକ୍ଷା ନିରୀକ୍ଷା ଚାଲିଛି, ଏକ୍ସରସାଇଜ ହେଉଛି। ଆଉ ଏଣ୍ଟାୟାର ସବୁ ଡିପାର୍ଟମେଣ୍ଟର ହେଡ଼୍ ପ୍ଲସ୍ ସୁପରିଟେଣ୍ଡେଣ୍ଟ, ଆମେ ସମସ୍ତ ଟିମ୍ ଏଠି ଅଛି ଏବଂ ରାଜ୍ୟ ସରକାରଙ୍କ ସହିତ କଣ୍ଟାକ୍ଟ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ ସହିତ। ଇମିଡ଼ିଏଟ୍ ସବୁ ପ୍ରକାର ସହାୟତା, ଯେଉଁମାନେ ବିପଦରେ ପଡ଼ିଛନ୍ତି ବା ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ତାଙ୍କ ଚିକିତ୍ସା ପ୍ଲସ୍ ଯିଏ ଦୁର୍ଘଟଣାର ମୃତ୍ୟୁବରଣ କରୁଛି ସମସ୍ତ ପାଇଁ କେମିତି ବ୍ୟବସ୍ଥା ହେଇପାରିବ ସେ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରିସାରିଛି।
ଏବଂ ଶୁଣିଲେ କଟକ ମେୟର ଯାହା କହୁଥିଲେ, ଏଣ୍ଟାୟାର ଟିମ୍, ଡାକ୍ତରୀ ଟିମ୍ ପ୍ରସ୍ତୁତ ଅଛନ୍ତି। ସେଠାରେ ମଧ୍ୟ ସେମାନେ ଚିକିତ୍ସା କରୁଛନ୍ତି। ସନ୍ଦୀପ ଅଛନ୍ତି। ସନ୍ଦୀପ, ଯେଉଁ ଡାକ୍ତରୀ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ଚିକିତ୍ସା ମଧ୍ୟ କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ଅବସ୍ଥା ସ୍ଥିର ରହିଛି, ଆଜି ତାଙ୍କୁ ଅବଜରଭେସନରେ ରଖାଯିବ, କାଲି ପରଦିନ ଭିତରେ ହୁଏତ ତାଙ୍କୁ ଛଡ଼ାଯିବ ନା କ'ଣ ସୂଚନା ମିଳୁଛି? ସେମାନଙ୍କ ଭିତରୁ କାହାର ପରିବାର ଲୋକ ପହଞ୍ଚିଛନ୍ତି କି? ପୁରା ଦୃଶ୍ୟ କ'ଣ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ବର୍ତ୍ତମାନ କାଜୁଆଲିଟି ଏକ ଲୋକାରଣ୍ୟ ହୋଇଯାଇଛି। ମୁଁ ସେ ଦୃଶ୍ୟ ଦେଖିବି, ଅନୁରୋଧ କରିବି ମୋ କ୍ୟାମେରା ଶୁଭ୍ରାଂଶୁ, ସେ ଦେଖେଇବେ। ଏ ହେଉଛି ସେଇ କାଜୁଆଲିଟି, ତା ଭିତରେ ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ଚାଲିଛି। ଆପଣ ଦେଖେଇବି, ଆଉ ଅନ୍ୟପଟେ ଦେଖେଇବି, ମେଡ଼ିକାଲ ଏକ ପ୍ରକାର ଗହଳି ହେଉଛି, କାରଣ ସମସ୍ତଙ୍କ ଯେଉଁ ଆତ୍ମୀୟ ସ୍ୱଜନ ଅଛନ୍ତି ସେମାନେ ଆସୁଛନ୍ତି ମାନେ ଖବର ପାଇ, କିନ୍ତୁ ଭିତରକୁ କାହାକୁ ଛଡ଼ାଯାଉନାହିଁ, ମାନେ କାରଣ ଭିତରେ ସମସ୍ତଙ୍କର ବର୍ତ୍ତମାନ ମାନେ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟରେ କୌଣସି ବାଧା ନ ମାନେ ଯଦି ନ ଉପୁଜେ, ସେଥିପାଇଁ ସିକ୍ୟୁରିଟି କାହାକୁ ଭିତରକୁ ଆଲାଉ କରୁନାହାନ୍ତି। ତେଣୁକରି ସମସ୍ତ ସମ୍ପର୍କୀୟମାନେ ବର୍ତ୍ତମାନ ବାହାରେ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ମେଡ଼ିକାଲ ନୁହଁ କର୍ତ୍ତୃପକ୍ଷଙ୍କ ଯାହା ସୂଚନା ଅଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, କାହାର କୌଣସି କ୍ଷତି ହୋଇନାହିଁ କି ସେମିତି କୌଣସି ମାନେ ବଡ଼ ଧରଣର ମାନେ କିଛି ଦରକାର ପଡ଼ିବ ନାହିଁ ଚିକିତ୍ସା।
ନିହାତି, ଯାହା ଆପଣ କହୁଛନ୍ତି ସେମିତି ଡରିବାର ନାହିଁ ବା ଆଶଙ୍କା କରିବାର ନାହିଁ।
କିନ୍ତୁ
ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ଆଉ ବାହାରେ ମଧ୍ୟ ପ୍ରବଳ ଭିଡ଼ ଦେଖୁଛୁ, ହୁଏତ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି।